ଆଭିମୁଖ୍ୟ ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚିତ ଘଟଣା ହେଇଛି, ଯେଉଁ ଚାମେଲି ଓଝା ମ୍ୟାଡ଼ାମ୍ ତିଖିରି ସରପଞ୍ଚ, ସେ ଜଣେ ମହିଳା ସରପଞ୍ଚ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖିବାକୁ ପାଇଲୁ, ମହାକାଳପଡ଼ା ବ୍ଲକରେ ତାଙ୍କୁ ଯେଉଁ ବିରୋଧ କରାଯାଇଛି କି ତାଙ୍କ ମୋବାଇଲ ଛଡ଼ାଯାଇଛି, ସିଏ ସ୍ୱତନ୍ତ୍ର ପ୍ରସଙ୍ଗ ହେଉଛି ଅଲଗା। ଆଇନ ତା ବାଟରେ କାର୍ଯ୍ୟ କରୁଛି। ଯେତେବେଳେ ତାଙ୍କ ମୋବାଇଲ ଜଣେ ଛଡ଼ଉଛନ୍ତି, ଆମେ ଯାହା ଦେଖିବାକୁ ପାଉ ତ ବାହାରେ ଜଣେ ମୋବାଇଲ ଛଡ଼ଉଛି କି ଅନ୍ୟମାନେ ଠିଆ ହେଇଛନ୍ତି, ତା ମାନେ ସମସ୍ତେ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ମୋବାଇଲ ଛଡ଼ଉଛି। ତାପରେ ପୋଲିସ ଆସୁଛି, ପୋଲିସ ସହିତ ତାଙ୍କର ବାର୍ତ୍ତାଳାପ ହେଉଛି, ତାପରେ ତାଙ୍କୁ ପୋଲିସ ଗାଡ଼ିରେ ଥାନାକୁ ନିଆଯାଉଛି। ସେ ଥାନାରେ ସୁରକ୍ଷିତ, CCTV କ୍ୟାମେରାରେ ଯାହା ଦେଖୁଛୁ ସୁରକ୍ଷିତ ପହଞ୍ଚୁଛନ୍ତି, ଥାନାରେ ବସୁଛନ୍ତି, ପୁଣି ଥାନାରୁ ବେହୋସ ହୋଇକରି ଆସୁଛନ୍ତି। ଆଜି ଗୋଟେ ନ୍ୟୁଜ୍ରେ ଆମେ ଦେଖିଲୁ କି ଆମ କତିରେ ବି କିଛି ତଥ୍ୟ ଆସି ପହଞ୍ଚିଲା, ଯେତେବେଳେ ଚାମେଲି ମ୍ୟାଡ଼ାମଙ୍କ ଦେହରେ ଲାଗିଥିବା ଦାଗ ଆଉ ତାଙ୍କର ସ୍ପଟ୍, ତାଙ୍କର ଯେଉଁ ଟ୍ରିଟମେଣ୍ଟ ଯେଉଁ ହେଉଛନ୍ତି ଯେଉଁ ହସ୍ପିଟାଲରେ, ସେଠି ତାଙ୍କ ପାଖରେ ଥିବା ଯେ ତାଙ୍କର ଆଟେଣ୍ଡାଣ୍ଟ କି ତାଙ୍କର ପରିବାରଜନ କି ତାଙ୍କର ବନ୍ଧୁ ହୁଅନ୍ତୁ, କେହି ଜଣେ ଲୋକ ତାଙ୍କୁ ଡକ୍ଟରଙ୍କ କତିକି ନେଉଛି। ଡକ୍ଟରଙ୍କ କତିକି ନେଲାବେଳେ ଡକ୍ଟରଙ୍କୁ ସେ ବୟାନ ଦେଉଛି କି ଆଜ୍ଞା, ସେ ଡକ୍ଟର ପଚାରୁଛନ୍ତି, ସେ ଡକ୍ଟରଙ୍କୁ କହୁଛି ଯେ ସେ ପଡ଼ିଯାଇଛନ୍ତି ବେଡ଼ରୁ ଆଉ ତାଙ୍କ ଦେହରେ ଦୁଇ ଜାଗା ଦାଗ ଲାଗିଛି, ସେ ଡକ୍ଟରଙ୍କୁ ଦେଖାଉଛନ୍ତି। ତା ବି ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଆପଣମାନେ ଚାହିଁଲେ ବି ଦେଖିପାରିବେ, ଆମେ ବି ଦେଇପାରିବୁ। ଦ୍ୱିତୀୟ କଥା ହେଲା ଯେ ସେ ଯେଉଁ କହୁଛନ୍ତି ଯେ ବିଧାୟକ ମୋତେ ଏଇଆ କହିଲେ କି ମୋତେ ଫେଭର ମାଗିଲେ କି ଅମକ କଲେ, ଯେକୌଣସି ବିଧାୟକଙ୍କ ନାଁରେ ଯେଉଁ ଆରୋପ ଲଗାଉଛନ୍ତି, ସିଏ ଦୀର୍ଘ ସିଏ କହୁଛନ୍ତି କେଉଁ ଦଳର ନୁହନ୍ତି, ତାପରେ ବି ବିଧାୟକଙ୍କ ନାଁରେ ଆରୋପ ଆଣୁଛନ୍ତି। ସେ ତ ଏ ଦଳରେ ଥିଲେ, 2 ବର୍ଷ କାମ କରିଛନ୍ତି, ସେ ସମୟରେ ବି ଚାହିଁଥିଲେ ଏ କଥାଟାକୁ କହିପାରିଥାନ୍ତେ, ସାଧାରଣ ଜନତାଙ୍କ ପାଖରେ ବି ପହଞ୍ଚାଇ ପାରିଥାନ୍ତେ। ଏସବୁ ମିଥ୍ୟା ଆରୋପ ଲଗାଇ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଛି। ତୃତୀୟ ପ୍ରସଙ୍ଗ ହେଲା, ଯେଉଁ ଘରଭଙ୍ଗା କେସ୍କୁ ନେଇ ପ୍ରଥମ ତାଙ୍କର ଇସ୍ୟୁ ହୋଇଥିଲା, ସେ ଘରଭଙ୍ଗା କେସ୍ ହେଉଛି ଦୁଇଟା ମ୍ୟାଟର। ଗୋଟେ ମ୍ୟାଟର ଆମର ଦେବେନ୍ଦ୍ର ବେହେରା, ଯେ କୈବର୍ତ୍ତ ମହାସଭାର ଅଛନ୍ତି ରାଜ୍ୟ ସଭାପତି, ଦେବ ଭାଇ ଅର୍ଜୁନ ବାବୁଙ୍କ ପୁଅ, ସେ ଏକ କେସ୍ କରିଥିଲେ। ସେ କେସ୍ରେ ଯେଉଁ 124 ଜଣଙ୍କ ଘର ଭାଙ୍ଗିବା କଥା, ସେ ପ୍ରସଙ୍ଗ ହେଉଛି ଅଲଗା। ଆଉ ବ୍ୟକ୍ତିଗତ ଜଣଙ୍କ ଘର ଯେଉଁ ହେଇଥିଲା, ଯେଉଁ ଜନସେବା କେନ୍ଦ୍ରକୁ ନେଇ ମ୍ୟାଡ଼ାମ୍ ଆମର ଆସିଥିଲେ ତାଙ୍କୁ ବିରୋଧ କରିବା ପାଇଁ, ସେ କେସ୍ ହେଉଛି ଅଲଗା। ସେତିକିବେଳେ ଯଦି ପ୍ରଶାସନ ଚାହିଁଥାନ୍ତା, ତାଙ୍କର କାଗଜପତ୍ର ଦେଖେଇକି ତାକୁ କ୍ଲିଅର କରିଦେଇଥାନ୍ତା, ସେଇଠୁ ଏ କେସ୍ ଏତେ ବାଟକୁ ଯାଇନଥାନ୍ତା। ଆଜି ଏ ଯେଉଁ ମିଥ୍ୟା ଆରୋପ ଲଗାଯାଉଛି, ଆକୁ କେବଳ ରାଜନୈତିକ ରୁଟି ସେକିବା ପାଇଁ ଆଉ ରାଜନୈତିକ ମାନେ ବିରୋଧୀଙ୍କୁ ଏକ ମୁଦ୍ଦା, ଯାହାକି ସେ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ରାଜନୀତି କରିବା ପାଇଁ, ତାର କିଛି ଯଥାର୍ଥ ରହିବ ନାହିଁ। ଆଗାମୀ ଦିନରେ ସତ୍ୟ ସାମ୍ନାକୁ ଆସିବ ଆଉ ଆପଣମାନେ ବି କିଛି ଦିନ ପରେ ଆର ସତ୍ୟାସତ୍ୟ ଜାଣିସାରିବେ। ଆଉ ତାଙ୍କ ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋରେ ଯାହା ହେଇଛି, କାମ ହେଇଛି, ସେ ତ ସାଧାରଣ ଲୋକଙ୍କ କତିରୁ ଆପଣ ବାଇଟ୍ ନେଇସାରିଲେଣି। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ମିଥ୍ୟା ଆରୋପ ସବୁ ଲଗେଇକିରି ବିଧାୟକଙ୍କୁ ବାରମ୍ବାର ବଦନାମ କରାଯାଉଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଆମ ବିଧାୟକ ହେଉଛନ୍ତି ବହୁତ ଭଲ ମଣିଷ। ସେ ଦୀର୍ଘ 2 ବର୍ଷ ମଧ୍ୟରେ ଯାହା କିଛି କାମ କରିଛନ୍ତି କି କରୁଛନ୍ତି, ତାଙ୍କର କରିବା ପାଇଁ ଆଗାମୀ ଦିନରେ ଯେଉଁ ତାଙ୍କ କାର୍ଯ୍ୟଶୈଳୀକି ବିରୋଧୀ ସହିପାରୁନାହାନ୍ତି, ସେଥିପାଇଁ ତାଙ୍କୁ କେମିତି ଗୋଟେ ମୁଦ୍ଦା ଦରକାର ଥିଲା ତାଙ୍କୁ ଫସେଇ ବଦନାମ କରିବା ପାଇଁ, ଏତିକି।
Dreams University for best academy and placement. Padmini Care Hospital for best healthcare.